ସ୍ଥିତି ସଙ୍ଗୀନ, ସଂକ୍ରମଣ ଦ୍ରୁତଗତିରେ ବଢୁଛି। ଆଜି 1100ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା, ଯାହା ଉଦ୍ବେଗଜନକ। ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ଲାଇନ୍ ଉପସ୍ଥିତ ରହିଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ଆଜି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି, 10,000 ଉପରେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 11 ରହିଛି। ଅର୍ଥାତ୍ ମୃତ୍ୟୁ ସଂଖ୍ୟା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି? ଆମେ ପିକ୍ ଆଡ଼କୁ ଯାଉଛେ କି, ଯାହା ଆପଣ ମଧ୍ୟ ପୂର୍ବରୁ ଆକଳନ କରି କହୁଥିଲେ ଯେ ମେ ପ୍ରଥମ ସପ୍ତାହ ଆଡ଼କୁ ଆମେ ପିକ୍କୁ ଯିବା, ଅର୍ଥାତ୍ 15,000 ଉପରକୁ ଛୁଇଁପାରେ ସଂକ୍ରମିତଙ୍କ ସଂଖ୍ୟା?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯୋଉ କରୋନାର ସ୍ଥିତି ରହିଛି, ପର୍ଟିକୁଲାରଲି କଟକ, ଭୁବନେଶ୍ୱରରେ ବା ଯୋଉ ଖୋର୍ଦ୍ଧା ଜିଲ୍ଲାରେ ଯୋଉ ସ୍ଥିତି ରହିଛି, ପାଖାପାଖି 1800 1900 କେସ୍ ଆଜି ବାହାରିଛନ୍ତି। କୋଉଠି ନା କୋଉଠି ଏଇଟା ଆମର ନିହାତି ଭାବେ ଚିନ୍ତା ବଢଉଛି। ପିକ୍କୁ କେବେ ଯିବା ସେଇଟା ପ୍ରେଡିକ୍ସନ କରିବା ଭାରି କଷ୍ଟ, କାରଣ ଆମେ ଜାଣିଛେ କରୋନା ଆମର ସବୁ ପ୍ରକାର ପ୍ରେଡିକ୍ସନକୁ ମାତ ଦଉଛି। କିନ୍ତୁ ଏଇଟା ଶତ ପ୍ରତିଶତ ସତ କି ଆମକୁ ବର୍ତ୍ତମାନ ନିର୍ଣ୍ଣାୟକ ନିଷ୍ପତ୍ତି ନେବାକୁ ପଡିବ, ଆମକୁ କଠୋର ନିଷ୍ପତ୍ତି ନେବାକୁ ପଡିବ। ନହେଲେ ଏଇ ଯୋଉ ନମ୍ବର୍ସ ବଢୁଛି, କୋଉଠି ନା କୋଉଠି କେବଳ ଆମେ ଗାଇଡଲାଇନ ତିଆରି କରି ବା ଲୋକମାନଙ୍କୁ ସଚେତନ କରିକି ମତେ ଲାଗୁଛି ବର୍ତ୍ତମାନ ଆମେ ତାକୁ କାବୁ କରିପାରୁନେ। ଆଉ ଆ ଯୋଗୁ କଣ ହଉଛି ନା, ତାର ଗୋଟେ ରିଫ୍ଲେକ୍ସନ ପଡୁଛି ଯେ ପ୍ରତିଦିନ ଆପଣ ଯଦି ଦେଖିବେ, ଲୋକମାନେ ହସ୍ପିଟାଲ ବାହାରେ ଲାଇନ ଲଗାଉଛନ୍ତି, ୱେଟିଂ ଲିଷ୍ଟ ରହୁଛନ୍ତି, ତାଙ୍କୁ ବେଡ୍ ଆଉ ଯୋଉ ପରିମାଣ ମେଡିସିନ ମିଳିବା କଥା ସେଇଟା ମିଳିବାର ଅସୁବିଧା ହଉଛି। ତେଣୁ ଆମକୁ ନମ୍ବର୍ସ ନ କମେଇଲେ ତାର ଆଫ୍ଟର ଇଫେକ୍ଟ ଗୁଡା ଯୋଉଗୁଡା ଅଛି, ଯେମିତି ଆପଣଙ୍କର ହସ୍ପିଟାଲ ଯୋଉ କହୁଥିଲେ ହସ୍ପିଟାଲ ବେଡ୍ ହଉ ବା ଅକ୍ସିଜେନ ହଉ, ଆ ଉପରେ କୋଉଠି ନା କୋଉଠି ଗୋଟେ ବଡ ଲୋଡ ପଡୁଛି। ତେଣୁ ଇଏ ଯୋଉ ଗତିରେ ବଢୁଛି, ଆମକୁ ଏଇ ଯୋଉ କର୍ଭଟା ଅଛି ଆକୁ ଫ୍ଲାଟେନ କରିବା ପାଇଁ ବା ଆକୁ କମାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବାକୁ ପଡିବ। ଏ ପର୍ଯ୍ୟନ୍ତ ଯଦିଓ ସରକାର ବହୁତ ଗାଇଡଲାଇନ ଆଣିଲେଣି, ଲୋକମାନେ ମାନୁଛନ୍ତି କିଛି ପରିମାଣରେ, ୱିକେଣ୍ଡ ସଟଡାଉନ ଚାଲିଛି, ତଥାପି ମତେ ଲାଗୁଛି ଏଇଟା ହୁଏତ ସଫିସିଏଣ୍ଟ ହଉନି। ବର୍ତ୍ତମାନ ଯୋଉ ସ୍ଥିତିରେ ଅଛେ, ଯଦି ଏମିତି ସ୍ଥିତି ଚାଲିଲା, ପିକ୍ ବେଳକୁ ହୁଏତ ଆମେ 15,000 କ୍ରସ୍ କରିସାରିଥିବା ବା 20,000 ମୁହାଁ ହେଇଥିବା।
ଏବଂ ସେତେବେଳକୁ ସରକାର ବାଧ୍ୟ ହେବେ କି କିଛି କଠୋର ପଦକ୍ଷେପ ନେବା ପାଇଁ? କାହିଁକିନା ଏବେ ତ ସରକାର ଲକଡାଉନ ସଟଡାଉନ, ସମ୍ପୂର୍ଣ୍ଣ ଲକଡାଉନ ସଟଡାଉନ ସପକ୍ଷରେ ନାହାନ୍ତି। ଜୀବନ ଏବଂ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବିଶେଷ ଭାବରେ। କିନ୍ତୁ ଯେତେବେଳେ ପିକ୍ରେ ପହଞ୍ଚିବ ସେତେବେଳେ କ'ଣ କରାଯିବ?
ଦେଖନ୍ତୁ, ପିକ୍ରେ ପହଞ୍ଚିବା ଯାଏ ଆମେ ୱେଟ୍ କରିବାକୁ ପଡିବନି। ସେ ପିକ୍ ଟାକୁ କେତେ କମ କରିପାରିବା, ଏଇ ଯୋଉ କର୍ଭ ଯାଉଛି, ଏକ ତ ଉଠି ଉଠି ଚାଲିଛି, ଏଇଟାକୁ କେତେ କୋଉଠୁ ଆକୁ ବେଣ୍ଡ କରିପାରିବା କର୍ଭଟାକୁ, କୋଉଠି ଆମେ ପିକ୍ ଆସୁଛି ବୋଲି କହିବା, ସେଇଟାକୁ କରିବାକୁ ହେଲେ ଆମକୁ କଠୋର ପଦକ୍ଷେପ ନେଇକି ଏଇ ଯୋଉ କର୍ଭ ଚାଲୁଛି ଉପର ମୁହାଁ, ତାକୁ ଫ୍ଲାଟ କରିବାକୁ ପଡିବ ବା ତାକୁ ଟିକେ ସମାନ୍ତରାଳ କରିବାକୁ ପଡିବ।
ଆଜ୍ଞା।
ତା ପାଇଁ ମତେ ଲାଗୁଛି ଜୀବନ ଜୀବିକା ଠିକ ଅଛି ମତେ, କିନ୍ତୁ ଆମକୁ ଯେତେବେଳେ ଜୀବନ ଦୁର୍ବିସହ ହେଇ ପଡିଲାଣି, ମତେ ଲାଗୁଛି ଜୀବିକାକୁ ସାଇଡରେ ତ ରଖିବା, କିନ୍ତୁ ଜୀବନକୁ ପ୍ରାଧାନ୍ୟ ଦେବାର ସମୟ ଆସିଛି ବୋଲି ମତେ ମନେ ହଉଛି। କାରଣ ଯଦି ଆମ ନମ୍ବର ସେଇ ହିସାବରେ ବଢିଲା, କୋଉଠି ନା କୋଉଠି ଆମର ଯଦି ସ୍ୱାସ୍ଥ୍ୟ ସିଷ୍ଟମ ଫେଲ ହବ, ତାହେଲେ ପୁଣି ଗୋଟେ ଆମେ କାଉ ସିଷ୍ଟମ ଦେଖିପାରନ୍ତି, ଯେମିତି ଆମେ ଲାଷ୍ଟ ଟାଇମ ଦେଖିଥିଲେ କି ଏବେ ଯେମିତି ଦେଖୁଛେ ମହାରାଷ୍ଟ୍ର, ଦିଲ୍ଲୀରେ ଦେଖୁଛେ। ତେଣୁ କୋଉଠି ନା କୋଉଠି ଆମକୁ ସମସ୍ତଙ୍କୁ ବସି ଡିସାଇଡ କରିବାକୁ ପଡିବ କି ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡିବ ଯେ ପାଣି ନାଙ୍କ ବୁଡିକି ଉପରକୁ ଉଠିବା ପୂର୍ବରୁ ତାକୁ କେମିତି ରୋକିପାରିବା। କାରଣ 10,000 ଉପରକୁ ଓଡିଶା ଭଳିଆ ରାଜ୍ୟରେ ଏଇଟା ପ୍ରଥମ ଥର ପାଇଁ ଯେତେବେଳେ ହେଇଛି, ମତେ ଲାଗୁଛି ଆ ଉପରେ ଆମକୁ ଏବେଠୁ କାବୁ କରିବା ପାଇଁ ଚିନ୍ତା କରିବାକୁ ପଡିବ, ନହେଲେ ହୁଏତ ଭବିଷ୍ୟତରେ ଆହୁରି ସ୍ଥିତି ଖରାପ ହେଇପାରେ।
ଆଜ୍ଞା,
ପିକ୍ ଯଦିଓ ମେର ସେକେଣ୍ଡ ୱିକ୍ ଆଡକୁ।
ନିଶ୍ଚିତ ଭାବରେ ଏବେଠୁ ପଦକ୍ଷେପ ନ ନେଲେ, କଠୋର ପଦକ୍ଷେପ ନ ନେଲେ ଭବିଷ୍ୟତରେ ହୁଏତ ସ୍ଥିତି ଖରାପ ହୋଇପାରେ ବୋଲି ଆପଣ ଆକଳନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।